କନ୍ଧମାଳରେ ଛତିଶଗଡ଼ରୁ ପଶିଗଲେ ହଜାର ହଜାର ମାଓବାଦୀ। ଛତିଶଗଡ଼ର ଦନ୍ତେୱାଡ଼ା ଭଳି ପାଲଟିଯିବ ଓଡ଼ିଶାର ଉପାନ୍ତ ଅଞ୍ଚଳ କନ୍ଧମାଳ। ଧ୍ୱଂସ ଲୀଳା ଦେଖିବେ କନ୍ଧମାଳର ନିରୀହ ଆଦିବାସୀ। ପୋଲିସ ଯବାନମାନଙ୍କ କ୍ୟାମ୍ପ ଥାଇ ବି ମାଓବାଦୀ କଲେ କ୍ୟାମ୍ପ। ଓଡ଼ିଶାର କନ୍ଧମାଳ ଏବେ ବିପଦରେ। ମାଓବାଦୀମାନଙ୍କର ଅଧୀନକୁ ଚାଲିଯିବା ଉପରେ ପୁରା କନ୍ଧମାଳ। ଛତିଶଗଡ଼ରୁ ଆସି ହଜାର ହଜାର ମାଓବାଦୀ ଏବେ କନ୍ଧମାଳରେ ଡେରା ଜମାଇଛନ୍ତି। କନ୍ଧମାଳର ଚାରିପଟୁ ଘେରି ରହିଛନ୍ତି ପୁଳା ପୁଳା ମାଓବାଦୀ। ପୁରା ଜଙ୍ଗଲକୁ ନିଜ ଅଧୀନକୁ ନେଇଯିବା ଉପରେ। ହଁ ଆଜ୍ଞା, ଓଡ଼ିଶାର ଅନେକ ଅଞ୍ଚଳରେ ମାଓବାଦୀମାନଙ୍କର କାର୍ଯ୍ୟକଳାପ ହ୍ରାସ ପାଉଥିବା ବେଳେ ଏବେ ଓଡ଼ିଶାର କନ୍ଧମାଳରେ ଅହେତୁକ ଭାବରେ ବଢ଼ିଛି ମାଓବାଦୀଙ୍କ କାର୍ଯ୍ୟକଳାପ। ଛତିଶଗଡ଼ରେ ମାଓବାଦୀଙ୍କୁ ତୁହାକୁ ତୁହା ଏନକାଉଣ୍ଟର ଭୟରେ ଏବେ ସବୁ ମାଓବାଦୀ ଓଡ଼ିଶାର କନ୍ଧମାଳ ମୁହାଁ। ଛଦ୍ମ ବେଶରେ କନ୍ଧମାଳରେ ପ୍ରବେଶ କରିଛନ୍ତି ହଜାର ହଜାର ମାଓବାଦୀ। ଯଦି ଦେଖିବା, ଗତ 4 ବର୍ଷ ମଧ୍ୟରେ କନ୍ଧମାଳରେ ମାଓବାଦୀମାନେ ଘଟାଇଛନ୍ତି ଅନେକ ଆତଙ୍କ। ଧ୍ୱଂସଲୀଳା ଦେଖି ଆସୁଛନ୍ତି କନ୍ଧମାଳର ନିରୀହ ଆଦିବାସୀ। ପ୍ରତିଟି ସମୟରେ ମାଓବାଦୀମାନେ ତାଙ୍କ ଉପସ୍ଥିତିକୁ ଜାହିର କରୁଛନ୍ତି। ବିସ୍ଫୋରଣ ଠାରୁ ହତ୍ୟାରେ ଲାଲ ହେଉଛି କନ୍ଧମାଳ। ଗୋଟିଏ ସ୍ଥାନରେ କୁମ୍ବିଂ ଅପରେସନ କରାଯାଇ କ୍ୟାମ୍ପ ଧ୍ୱଂସ କରାଯାଉଥିବା ବେଳେ ଅନ୍ୟ ସ୍ଥାନରେ ମାଓବାଦୀମାନେ ତାଙ୍କର କ୍ୟାମ୍ପ ତିଆରି କରୁଛନ୍ତି। ମାଓବାଦୀମାନେ ପୋଲିସ ଏବଂ ସିଆରପିଏଫ୍ ଯବାନମାନଙ୍କୁ ଭୟ କରୁନାହାନ୍ତି। ସେପଟେ ପୋଲିସ କନ୍ଧମାଳକୁ ମାଓମୁକ୍ତ କରିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛି। ହେଲେ ଗୋଟିଏ ପରେ ଗୋଟିଏ ମାଓବାଦୀ କାର୍ଯ୍ୟକଳାପ ପୋଲିସର ଯୋଜନାକୁ ଧୂଳିସାତ କରିଦେଉଛି। ଏହାର କାରଣ ହେଉଛି, ଓଡ଼ିଶାର ନକ୍ସଲମାନଙ୍କ ସହିତ ଛତିଶଗଡ଼ର ନକ୍ସଲମାନେ ଏବେ ମିଶି ଯାଇଛନ୍ତି। ତାଙ୍କର ଶକ୍ତି ଏବେ ଦୁଇଗୁଣ ହୋଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କନ୍ଧମାଳରେ ସିଆରପିଏଫ୍ ସମେତ ବିଏସ୍ଏଫ୍ ଏବଂ ଡିଭିଏଫ୍ ଫୋର୍ସକୁ ନିୟୋଜିତ କରାଯାଇଛି। ଜିଲ୍ଲାର 20ଟି ସ୍ଥାନରେ ବିଏସ୍ଏଫ୍ ଏବଂ ସିଆରପିଏଫ୍ କ୍ୟାମ୍ପ କାର୍ଯ୍ୟ କରୁଛି। ତାହା ସତ୍ତ୍ୱେ ବି କନ୍ଧମାଳ ଏବେ ମାଓବାଦୀଙ୍କ କବଳକୁ ଚାଲିଯିବା ଉପରେ। ଯଦି ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ ପରିସ୍ଥିତି ଆଗକୁ ଆହୁରି ସାଂଘାତିକ ରୂପ ନେଇପାରେ।
ଡିଜି ହିସାବରେ ଦାୟିତ୍ୱ ଗ୍ରହଣ କଲା ପରେ ଏଇଟା ମୋର ପ୍ରଥମ ଭିଜିଟ୍ ହେଉଛି କନ୍ଧମାଳ ଜିଲ୍ଲାର। ତ ବେସିକାଲି ଏଇଟା ହେଉଛି ଫ୍ୟାମିଲିଆରାଇଜେସନ୍ ଭିଜିଟ୍। ଜିଲ୍ଲାର କ'ଣ ସବୁ ଚ୍ୟାଲେଞ୍ଜେସ୍ ଅଛି, ସେ ବିଷୟରେ ମୁଁ ଜାନକାରୀ ହାସିଲ କରିଛି। କ'ଣ କ'ଣ ସେମାନଙ୍କର ଅଭାବ ରହିଛି, ସେ ବିଷୟରେ ଜାନକାରୀ ହାସିଲ କରିଛି। ନକ୍ସଲ ଫ୍ରଣ୍ଟରେ କେମିତି ଅପରେସନ୍ ଚାଲିଛି और ତାକୁ ଆମେ और କେମିତି ତ୍ୱରିତ କରିପାରିବା, ସେ ବିଷୟରେ ଆଲୋଚନା ହେଇଛି। ଜିଲ୍ଲା ପୋଲିସ ସାଙ୍ଗେ ହେଇଛି, ବିଏସ୍ଏଫ୍ର ଅଫିସର ମାନଙ୍କ ସାଙ୍ଗେ କଥା ହେଇଛୁ, ସିଆର୍ପିଏଫ୍ର ଅଫିସର ମାନଙ୍କ ସାଙ୍ଗେ କଥା ହେଇଛୁ।
Bureau report, Odisha Bhaskar.